ଆଜି ଯୋଉ ଲୋକମାନଙ୍କୁ ଦେଖାଯାଉଛି ସେ ମଦ ପିଇକି ଖରାପ ହେଇଗଲା, ତା ଦେହ ଅସୁସ୍ଥ ହେଇଗଲା, ଗୋଡ଼ ଫୁଲିଗଲା, ସେତେବେଳେ ଦେଖାଉନଥିଲା, ସେତେବେଳେ ଯାଇ କହିଲେନି କାହିଁକି? ଇଭେଣ୍ଟ ମ୍ୟାନେଜର ତାକୁ କହୁଛନ୍ତି ଆରେଷ୍ଟ କରିବେ।
ପପୁ ଭାଇ ଯୋଉ କହୁଛନ୍ତି ଆମେ କେମିତି ଛାଡ଼ିଦେବା, ଯେତେବେଳେ ହ୍ୟୁମାନ ସାଗର ମାକୁ ବେସମ୍ମାନ କରିଛି ଆଜ୍ଞା, ଅଶ୍ଳୀଳ ଭାଷା କରିକି ଗାଳି କରିଛି, ବେଧେ ବୋଲି କହିଛି, କ'ଣ ଛାଡ଼ିଦେବା? ପପୁ ଭାଇ କହିବି, ଆପଣ ପରିବାର ଲୋକ କେହି କହିଥାନ୍ତେ, ଆପଣ ଛାଡ଼ି ଦେଇଥାନ୍ତେ? ପର୍ଯ୍ୟନ୍ତ ସୁଦ୍ଧା ଭୁଲ ମାଗୁନାହିଁ। ଯଦି ସେ ମ୍ୟାନେଜର ଭୁଲ ନାହିଁ, ଲିରିସିଷ୍ଟ ପ୍ରମୋଦ ପରିଡ଼ାକୁ ରୁମରୁ ଉଠେଇ ନେଇ ତାକୁ ମାଡ଼ ମାରିଥିଲା କ'ଣ ପାଇଁ? ଏହି ବିଷୟରେ ସେ ପ୍ରତିବାଦ କରିଥିଲା। 1.5 ବର୍ଷ ହେଲା ପ୍ରମୋଦ ପରିଡ଼ା ସହିତ ସାକ୍ଷାତ କରିବାକୁ ଦେଉନାହାନ୍ତି ହ୍ୟୁମାନ ସାଗର ସହିତ କିଏ ପପୁ। ମଦ ସହିତ ଡ୍ରଗ୍ସ ମିଶାଇ ଦେଉଥିଲେ, ସେ ଦେଖିଥିଲା, ସେଥିପାଇଁ ସେ ପ୍ରତିବାଦ କରିଥିଲା ବୋଲି ତାକୁ ରୁମରୁ ଉଠାଇ ଦେଇକି ତାକୁ ମାଡ଼ ମାରିଥିଲେ ଏବଂ କେସ୍ ହେଇଥିଲା। ସେ ପପୁ ମଧ୍ୟ ଥାନାକୁ ଯାଇଥିଲା। ଏ କଥାକୁ ଖୋଳତାଡ଼ କରିକି ବାହାର କରାଯାଉ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ବିବାଦ ଯାଉନାହିଁ। ହଁ ଆଜ୍ଞା, ଆପଣମାନେ ବି ହ୍ୟୁମାନ ସାଗରକୁ ଭଲ ପାଆନ୍ତି। ସେମାନଙ୍କ ଗୀତ ଶୁଣିକି ଆପଣମାନେ ସମସ୍ତେ ହୃଦୟ ରଖିଛନ୍ତି। ଯଦି ହୃଦୟ ଦେଇଛନ୍ତି ହ୍ୟୁମାନ ସାଗରକୁ, ଜୀବନ ମଧ୍ୟ ଦେବା ପାଇଁ ପଛଘୁଞ୍ଚା ଦେବା ନାହିଁ। ଆସନ୍ତୁ, ପପୁ ପମ୍ ପମ୍ କ'ଣ କହିଛନ୍ତି ହ୍ୟୁମାନ ସାଗରଙ୍କ ବିଷୟରେ।
ଗୋଟେ ଜାଗାରୁ ମୁଁ ଲକ୍ଷେ ଟଙ୍କା ନେଇ ଆସିଛି, ହଠାତ୍ ଆଜି ଖରାପ ହେଲା, ମୁଁ କହିବି ଯିବି ନାହିଁ, ସେଠି ନିଆଁ ଲଗେଇଦେବେ ଲୋକ। ପ୍ରେସର ରହୁଥିବ, ଦେହ ଖରାପରେ ବି ଯିବାକୁ ପଡୁଥିବ। ମୁଁ ବି ଯାଇଛି, ମୁଁ ବି ଦେଖିଛି। ପବ୍ଲିକ ପ୍ରପର୍ଟି ହେଇଯାଏ ନା, ନିଜର ବହୁତ କଥା ନିଜକୁ ମିସ୍ କରିବାକୁ ପଡେ। ମୋ ନିଜର ଚଏସ୍ ରହେନି ବେଳେ ବେଳେ। ଆଜି ଯୋଉ ଲୋକମାନଙ୍କୁ ଦେଖାଯାଉଛି ସେ ମଦ ପିଇକି ଖରାପ ହେଇଗଲା, ତା ଦେହ ଅସୁସ୍ଥ ହେଇଗଲା, ଗୋଡ଼ ଫୁଲିଗଲା, ସେତେବେଳେ ଦେଖାଉନଥିଲା, ସେତେବେଳେ ଯାଇ କହିଲେନି କାହିଁକି?
ଆପଣ ଯାହା କହିଛନ୍ତି ଠିକ କଥା, କିନ୍ତୁ ଗୋଟେ କଥା ଭୁଲ କହିଦେଲେ। ପବ୍ଲିକ କେମିତି ଜାଣିବେ ସେମାନଙ୍କର ଦେହ ଖରାପ ବୋଲି? ଜାଣିବା ଲୋକ ସେମାନଙ୍କ ପାଖରେ ଯେ ଅହରହ 24 ଘଣ୍ଟା ରହୁଛି କିଏ? ସେମାନଙ୍କର ମ୍ୟାନେଜର। କ'ଣ ସେମାନଙ୍କର ମ୍ୟାନେଜରକୁ ଜଣା ପଡୁନଥିଲା ହ୍ୟୁମାନ ସାଗର ପେଟ ଫୁଲି ଯାଇଥିଲା ବୋଲିକି? କ'ଣ ସେ ମ୍ୟାନେଜରକୁ ଜଣା ନଥିଲା ହ୍ୟୁମାନ ସାଗର ଗୋଡ଼ ଫୁଲି ଯାଇଥିଲା ବୋଲିକି? ଦେହ ଅସୁସ୍ଥ ଅଛି ବୋଲି କ'ଣ ତାକୁ ଜଣା ନାହିଁ? ସେଇ ସମୟରେ ସେ ଟ୍ରିଟମେଣ୍ଟ କରିବାକୁ ନେବାର ଥିଲା, ନ ନେଇ କାହିଁକି ପ୍ରୋଗ୍ରାମକୁ ନେଇକି ଗଲେ? ଗୋଟେ ଭିଡ଼ିଓ ଭାଇରାଲ ହେଇ ଚାଲିଛି, ଆପଣ ନିହାତି ଦେଖିଥିବେ। ହ୍ୟୁମାନ ସାଗରକୁ ହାତ ଧରିକି ଷ୍ଟେଜକୁ ଚଢ଼ାଉଛନ୍ତି ଏବଂ ଗୀତ ସ୍ଲୋରେ ଗାଉଛନ୍ତି। କଷ୍ଟ ହେଉଛି ଗୀତ ଗାଇବା ପାଇଁ, କାହିଁକିନା ଛାତି ପେନ୍ କରୁଛି, ପେଟ ଫୁଲିଛି, ସେମିତି ଟାଣିକି ସେ ଗାଇ ପାରୁନାହାନ୍ତି। ଯେତେବେଳେ ହ୍ୟୁମାନ ସାଗର ଆମ ଗଣରୁ ଯାଇନଥିଲେ, ଯେତେବେଳେ ପ୍ରୋଗ୍ରାମ କରୁଥିଲେ, ସେ ଭିଡ଼ିଓ ବି ଭାଇରାଲ ହେଇ ଚାଲିଥିଲା। ପବ୍ଲିକ କିଛି କହୁଥିଲେ, ଦେଖନ୍ତୁ ସେ କେତେ ମଦ ପିଇଛି। ହ୍ୟୁମାନ ସାଗର ଚାଲିଗଲା ପରେ ସମସ୍ତେ କହୁଛନ୍ତି ଯେ ସେ ଗୀତ ଗାଇ ପାରୁନଥିଲେ, କେବଳ ଦେହ ଅସୁସ୍ଥ ଥିଲା ବୋଲି। ତାହା ଆଜ୍ଞା କରେକ୍ଟ। ଜଣେ ବଞ୍ଚିଥିଲା ବେଳେ କାହାକୁ ଦେଖାଯାଏନି ଜଣଙ୍କର ପ୍ରୋବ୍ଲେମ କ'ଣ, ଆଉ ସେ ଚାଲିଗଲା ପରେ ସମସ୍ତେ ବୁଝନ୍ତି ଏସବୁ ପ୍ରୋବ୍ଲେମ ତାକୁ ହୋଇଥିଲା।
ମ୍ୟାନେଜର ପଇସା ଖାଇଯାଏ ନାହିଁ। ମ୍ୟାନେଜର।
ପପୁ ଭାଇ ଯୋଉ କହୁଛନ୍ତି କେମିତି ଛାଡ଼ିଦେବା, ଯଦି ସେ ମ୍ୟାନେଜରର ଭୁଲ ନାହିଁ, ଲିରିସିଷ୍ଟ ପ୍ରମୋଦ ପରିଡ଼ାକୁ ରୁମରୁ ଉଠେଇ ନେଇ ତାକୁ ମାଡ଼ ମାରିଥିଲା କ'ଣ ପାଇଁ? ଏହି ବିଷୟରେ ସେ ପ୍ରତିବାଦ କରିଥିଲା। 1.5 ବର୍ଷ ହେଲା ପ୍ରମୋଦ ପରିଡ଼ା ସହିତ ସାକ୍ଷାତ କରିବାକୁ ଦେଉନାହାନ୍ତି ହ୍ୟୁମାନ ସାଗର ସହିତ କିଏ ପପୁ। ମଦ ସହିତ ଡ୍ରଗ୍ସ ମିଶାଇ ଦେଉଥିଲେ, ସେ ଦେଖିଥିଲା, ସେଥିପାଇଁ ସେ ପ୍ରତିବାଦ କରିଥିଲା ବୋଲି ତାକୁ ରୁମରୁ ଉଠେଇ ଦେଇକି ତାକୁ ମାଡ଼ ମାରିଥିଲେ ଏବଂ କେସ୍ ହେଇଥିଲା। ସେ ପପୁ ମଧ୍ୟ ଥାନାକୁ ଯାଇଥିଲା। ଏ କଥାକୁ ଖୋଳତାଡ଼ କରିକି ବାହାର କରାଯାଉ। ପପୁ ଭାଇ ଯୋଉ କହୁଛନ୍ତି ଆମେ କେମିତି ଛାଡ଼ିଦେବା, ଯେତେବେଳେ ହ୍ୟୁମାନ ସାଗର ମାକୁ ବେସମ୍ମାନ କରିଛି ଆଜ୍ଞା, ଅଶ୍ଳୀଳ ଭାଷା କରିକି ଗାଳି କରିଛି, ବେଧେ ବୋଲି କହିଛି, କ'ଣ ଛାଡ଼ିଦେବା? ପପୁ ଭାଇ କହିବି, ଆପଣଙ୍କୁ ଯଦି ସେମିତି କେହି କହିଥାନ୍ତେ, ଆପଣ ଛାଡ଼ି ଦେଇଥାନ୍ତେ? ଆପଣ ପରିବାର ଲୋକ କେହି କହିଥାନ୍ତେ, ଆପଣ ଛାଡ଼ି ଦେଇଥାନ୍ତେ? କେମିତି ଛାଡ଼ିଦେବା ସେ ବିଷୟରେ କେମିତି ଆଲୋଚନା ନ କରିବା? ତାକୁ ଆରେଷ୍ଟ କରାଯାଉ ଏବଂ ଭୁଲ ମାଗୁ। ଏପର୍ଯ୍ୟନ୍ତ ସୁଦ୍ଧା ଭୁଲ ମାଗୁନାହିଁ। ଆଉ କ'ଣ ହେଇଥିଲା କ'ଣ ନାହିଁ, ସେ କହୁଛି ମୁଁ ମୁହଁକୁ ଚାହିଁ ପାଇଲିନି ମଲା ସମୟରେ। ସେ ମୁହଁକୁ ଚାହିଁବାର ତାର ଯୋଗ୍ୟ ନାହିଁ, କାହିଁକିନା ତା ମାଆକୁ ବେସମ୍ମାନ କରିଛି। କହିଲା ଭାଇ ଭାଇ ମାନୁଥିଲୁ, ସେଇ ଭାଇକି କାହିଁ ମେଡ଼ିକାଲ ନେଇଗଲୁନି, ଠିକ୍ ସେ ଟ୍ରିଟମେଣ୍ଟ କଲୁନି? ଆଜ୍ଞା, ସମସ୍ତଙ୍କର ଏଠି ଭୁଲ ଅଛି। ହ୍ୟୁମାନ ସାଗର କେବଳ ପବ୍ଲିକ ପାଇଁ ବଞ୍ଚିଥିଲା, ତା ସପୋର୍ଟରେ କେହି ନଥିଲେ। ଆପଣ ଜାଣିଛନ୍ତି ଏ ମ୍ୟାନେଜର ମାନେ ଗାଣି ମାରି କେତେ ଟଙ୍କା ଖାଇସାରିଲା ପରେ ବି ସେ ବହୁତ ଚିନ୍ତାରେ ଥିଲା। ସେ ଚିନ୍ତାରେ ଥିଲା ଜାଣିଛନ୍ତି। ଆଉ ତାପରେ ତାଙ୍କ ସ୍ତ୍ରୀ ଆଉ ଝିଅ ଛାଡ଼ିଗଲା ପରେ ସେ ଚିନ୍ତାରେ ଥିଲା। ଆଉ ଅର୍ପିତା ଚୌଧୁରୀ, ଯାହା ସବୁ ଗୁଜବ ବାହାରୁଛି ସବୁ ସତ୍ୟ ଆଜ୍ଞା। ଆରେ ଗୋଟେ ନିରୀହ ଲୋକକୁ ଏତେ କଲବଲ କରିକି ମାରିଦେଲ, ଆହୁରି କହୁଛ ଛାଡ଼ିଦେବା। ସ୍ତ୍ରୀ ଗାଡ଼ି ଚଢ଼ିବ, ସେ ଗାଡ଼ିର EMI ଭରିବ ହ୍ୟୁମାନ ସାଗର। ତା ସ୍ତ୍ରୀର ବାପା ଗାଡ଼ି ଚଢ଼ିବ, ଏଇ EMI ଭରିବ ହ୍ୟୁମାନ ସାଗର। ଆହୁରି ଥରେ ଆଲିଗେସନ ଲଗେଇଥିଲା ତା ସ୍ତ୍ରୀ ତା ନାଁରେ, 5 ଲକ୍ଷ ମାଗୁଛି, 10 ଲକ୍ଷ ମାଗୁଛି। ଏଇ ମିଡ଼ିଆ ବାଲା ଘେରାଉ କରିଦେଇଥିଲେ, କିଛି ନ ବୁଝି ନ ସୁଝି। ସେ ଯଦି 5 ଲକ୍ଷ 10 ଲକ୍ଷ ଟଙ୍କା ମାଗିଥାନ୍ତା, କେତେ ଲୋକ ତା ପଇସାକୁ ଆଣି ମାରି ଖାଇଗଲେ। ସେ ଅକାଳ ପରିଶ୍ରମ କରିଛି, କେତେ ଦୁଃଖ କଷ୍ଟ ପାଇଛି ତା ଜୀବନରେ। ସବୁ ଲୋକ ଖାଇଗଲା ପରେ ବି ସେ ନିଜେ କିଛି କରିପାରିଲା। କ'ଣ କରିଛି ସେ ନିଜେ ସେଇ ପଇସାରେ? ଏତିକି ସମସ୍ତଙ୍କ ହୃଦୟରେ ରହିଛି।
ଜୀବନଟା ସଂଘର୍ଷ, ବହୁତ କଷ୍ଟ ଦେଇକି ମୁଁ ବି ଆସିଛି। ମୁଁ ପ୍ରଶଂସା ଦେଖିଛି ଯେତିକି, ନିନ୍ଦା ବି ଦେଖିଛି ସେତିକି। ତାକୁ ଓଭରଟେକ୍ କରିକି ମୁଁ ତ ମୋ ପାଇଁ ମଲା ଲୋକ ବି ନ୍ୟୁଜ୍ କରିଦେଇଥିଲେ ଯେ ପପୁ ମରିଗଲା ବୋଲି। ତାପରେ ବି ମୁଁ ଓଭରଟେକ୍ କରିକି ଆସିଛି ଏବଂ ପୁଣି ଥରେ ସଷ୍ଟେନ୍ କରିଛି ସେଇଭଳିଆ। ତ ଲଢ଼େଇରେ ସମସ୍ତେ ପାରନ୍ତିନି, ସମସ୍ତଙ୍କ ମନୋବଳ ସେଇଆ ନଥାଏ। ହୁଏତ ପାରିନଥିବ, ଏତେ କଷ୍ଟ, ବାପା ଚାଲିଗଲେ, ଭାଇ ଚାଲିଗଲା, ସ୍ତ୍ରୀ ପରିବାର ଚାଲିଗଲା, ଆଉ ସବୁ କଥା ଯେତେବେଳେ ହେଇଯିବ, ତାକୁ ନେଇକି ଜଗନ୍ନାଥ କଥା ନେଇକି ତାକୁ ଗାଳି ମନ୍ଦ କଲେ, ସୋସିଆଲ ମିଡ଼ିଆରେ ଗାଳି ଶୁଣିବ, ସ୍ତ୍ରୀ ପାଇଁ ଗାଳି ଶୁଣିବ, ପରିବାର ପାଇଁ ଗାଳି ଶୁଣିବ, ପ୍ରୋଗ୍ରାମରେ ଗାଳି ଶୁଣିବ। ତୁ ଦେଖିବ ଏତେ ଭଲ ସିଙ୍ଗରଟା, ସେତେବେଳେ ଆମେ କେହି ତ ଆହା ଚ କହିଲେନି। ଆଜି ଯେଉଁମାନେ ଆସିକି ଥାନାରେ ଏଫଆଇଆର କରୁଛନ୍ତି, କୁଆଡ଼େ ଯାଇଥିଲେ ସେତେବେଳେ? ଜଗନ୍ନାଥ ଗୀତ ସବୁ ମଞ୍ଚରେ ଗାଇଛି, ସବୁ ମଞ୍ଚରେ ଗାଏ ହ୍ୟୁମାନ ସାଗର ଜଗନ୍ନାଥ ଗୀତ।
ନିଶ୍ଚିତ।
ବୋଲି ତୋର କିଛି ନାହିଁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ। କାହିଁ ତାପରେ ତ କଲ୍ୟାଣ କଲେନି ଯେଉଁମାନେ ଗାଳି ଦଉଥିଲେ? ତେଣୁ ଛାଡ଼ନ୍ତୁ, ସେଗୁଡ଼ା ଡିସ୍କସନ୍ କଲେ ଭଲ ନୁହଁ।
କିନ୍ତୁ ଯାହା କିଛି ହେଇଯାଉ, ଏତିକି କହିବି କ'ଣ, ତା ମାଆକୁ କ'ଣ ପାଇଁ ବେଧେଇ କହିଦେଗଲା? ତାହାର ତ ଦଣ୍ଡ ମିଳିବା ଦରକାର ନା ନିହାତି। ଭଜନ ଗୀତ ଗାଇବ ନାହିଁ କାହାକୁ ମନା କରିଥିଲା? ଯାହାକୁ ସେ ମ୍ୟୁଜିକ୍ ଡିରେକ୍ଟର ବନେଇଥିଲା, ଯାହାକୁ ସେ ଇନକମ୍ ଦେଇଥିଲା, ସେ ବି ପଛରେ ପଡ଼ିଗଲା। କିଛି ବୁଝିଲାନି ସୁଝିଲାନି, ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା, ରାଗରେ କ'ଣ ମନା କରିଦେଲା, ସେଥିରେ ନେଇକି କେସ୍ କରିଦେଲା, ବଦନାମ କଲା। ଆଜି ପର୍ଯ୍ୟନ୍ତ ସେଇ କଳଙ୍କ ଦାଗ ଲାଗିଛି। ହଁ ଆଜ୍ଞା, ଦେଖିଦିଅନ୍ତୁ କେତେଟା ଲିଙ୍କ ଦେଖିଦିଅନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏଇ କଥା ଉଠେଇଛି। ହଁ ଆଜ୍ଞା, ଆପଣମାନେ କହିବେ ମୁଁ ଏ କଥା ପୂର୍ବରୁ କାହିଁକି କହୁନଥିଲି? ପୂର୍ବରୁ କ'ଣ, କେବେଠୁ କହି ଆସିଛି। କେତେ ମୁଁ କରିଛି ଭିଡ଼ିଓ, କିଛି ଲୋକ ଜାଣିଛନ୍ତି, ଆଉ କିଛି ଲୋକ ବେଶୀ ଭାଇରାଲ ହେଲାନି। ଆଉ ଯେତିକି ଭାଇରାଲ ହେଇଗଲା, ମୋ ନାଁରେ କେସ୍ କରିଦିଆଗଲା ମଞ୍ଚେଶ୍ୱର ଥାନାରେ। ଟିକେ ଭାଷା କହିଦେଇଥିଲି ବୋଲିକି ମୁଁ ଭିଡ଼ିଓଟି ଡିଲିଟ୍ କରିଥିଲି। ହ୍ୟୁମାନ ସାର୍କୁ କେହି ବୁଝିପାରିବେନି, ସେ ସବୁଆଡ଼ୁ ଟେନସନ୍ରେ ସେ ରହିଗଲେ। ଆଉ କିଏ ପଇସା ଖାଇଗଲା, କିଏ କ'ଣ ନେଇଗଲା, ସେଟା ତାଙ୍କୁ କିଛି ଫରକ ପଡ଼ିଲାନି। ଆଗକୁ ଦେଖାଗଲା ତାଙ୍କର ସ୍ତ୍ରୀ, ପିଲା ଛୁଆ, ଝିଅକୁ କେମିତି କୋଳେଇବେ। ଯେତେ ଚେଷ୍ଟା କଲା ପରେ ବି ସକ୍ସେସ୍ ହେଲେ ନାହିଁ। ଜୀବନ ଯୁଦ୍ଧରେ ସେ ହାରିଗଲେ। ଏଥିରେ ଏଇ ଭିଡ଼ିଓଟି ମୁଁ ଶେଷ କରୁଛି। କିଛି କହିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।